୨୫ ଫୁଟ୍ ତଳକୁ ଖସିଲା ଟ୍ରକ, ଶାବଳ ତାଡି ଡ୍ରାଇଭରକୁ କାଢ଼ିଲେ ଲୋକେ। ଗଞ୍ଜାମ ଓ ଗଜପତି ଜିଲ୍ଲା ସୀମାନ୍ତରେ ଆଜି ସକାଳ ସମୟରେ ମୋହନାରୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଆଡ଼କୁ ଏକ ମାଲ ବୋଝେଇ ଟ୍ରକ ଯିବା ସମୟରେ ଏଭଳି ଘଟଣା ଘଟିଯାଇଛି। ଫଳରେ ଏକ ଗାଈର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଖବର ଅନୁଯାୟୀ, ଏକ ମାଲ ବୋଝେଇ ଟ୍ରକ ମୋହନାରୁ ବଡ଼ଗଡ଼ ଆଡ଼କୁ ଯିବା ସମୟରେ ଜରଉ ଘାଟିରେ ଭାରସାମ୍ୟ ହରାଇ ଘାଟିର ୨୫ ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକଟି, ଯାହାଫଳରେ ତଳେ ଥିବା ଏକ ଗାଈ ଉପରେ ମାଲ ବୋଝେଇ ଟ୍ରକଟି ଚାପି ହୋଇଯାଇଥିବା ବେଳେ ଗାଈର ଜୀବନ ଚାଲିଯାଇଥିଲା। ଏପରିକି ଟ୍ରକ ଭିତରେ ଡ୍ରାଇଭର ଫସି ରହିଥିବା ବେଳେ ସ୍ଥାନୀୟ ଲୋକେ ଏକ ଶାବଳ ସାହାଯ୍ୟରେ ଡ୍ରାଇଭର ଜି ପୁତଲ ରାଜକୁ ବାହାର କରିଥିଲେ। ଆଉ ହେଲ୍ପର ଜଣକ ମଧ୍ୟ ଟ୍ରକରୁ ଡେଇଁ ନିଜ ଜୀବନ ବଞ୍ଚାଇ ଦେଇଥିବା ଜଣାପଡ଼ିଛି। ତେବେ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଗଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।